ସମସ୍ତଙ୍କର ପ୍ରଶ୍ନ ଥାଏ, ଆମେ କେତେ ପାଣି ପିଇବା ଉଚିତ, ଗୋଟେ ଦିନରେ ଆମେ କେତେ ପାଣି ପିଇବା ଉଚିତ? ନମସ୍କାର, ମୁଁ dietitian Niharika Das. I am a clinical dietitian and a diabetic educator. ଆମେ ସବୁ କରିଥାଉ, ଖାଇଥାଉ, ବୁଲିଥାଉ, ବଟ୍ ପାଣି ପିଇବା ପାଇଁ ଭୁଲି ଯାଇଥାଉ। ବହୁତ ଲୋକ କୁହନ୍ତି, "ମ୍ୟାଡ଼ାମ, ମୁଁ ସକାଳୁ ଉଠିକି 2 ଗ୍ଲାସ, 3 ଗ୍ଲାସ, 4 ଗ୍ଲାସ ପାଣି ପିଇଦେଲି।" ଯେହେତୁ ଏବେ ଖରାଦିନ, ନିଜ ଶରୀରକୁ, ନିଜ ଶରୀରର ଜଳୀୟ ଅଂଶ ଠିକ ଭାବରେ ଆମକୁ ରଖିବା ଉଚିତ। ତ ମିନିମମ୍ ଆପଣ ଗୋଟିଏ ଦିନରେ 8ରୁ 12 ଗ୍ଲାସ ପାଣି ପିଅନ୍ତୁ। ଗୋଟେ water bottle, 1 litre water bottle stainless ଷ୍ଟିଲ୍ର ଆପଣ ରଖିପାରିବେ, ତା ସହିତ ଗୋଟେ କପର ଗ୍ଲାସ୍ ରଖିପାରିବେ। ଏଭ୍ରି ୱାନ୍ ଆୱାରରେ 200 ml of water intake ଆପଣ ଯେମିତି ହେଲେ ବି କରିବେ। ଏମିତି ନୁହଁ ଯେ ଖାଲି ଲଞ୍ଚ ପରେ ପାଣି ପିଇବି, ବ୍ରେକଫାଷ୍ଟ ପରେ ପାଣି ପିଇବି, ସେମିତି ନୁହଁ। ପ୍ରତ୍ୟେକ ଘଣ୍ଟାରେ 200 ml water intake କରନ୍ତୁ। ଏଭଳି ଭାବରେ ଯଦି ଆପଣ କରିବେ, କିଛି ଦିନ ପରେ ଗୋଟେ ହ୍ୟାବିଟ୍ ଆପଣଙ୍କର ହେଇଯିବ। ଏବଂ ପ୍ରତ୍ୟେକ ଲୋକଙ୍କର ପାଣି, କେତେ ପାଣି ନେବେ, ସେଇଟା ସବୁବେଳେ ଭ୍ୟାରି କରେ, because ଜଣେ ଯଦି ଖରାରେ କାମ କରୁଛନ୍ତି, ଜଣେ ଘରେ ବସୁଛନ୍ତି, ଜଣେ ଏସିରେ ରହୁଛନ୍ତି, ଜଣେ ବହୁତ କଠିନ ପରିଶ୍ରମ କରୁଛନ୍ତି, ତ ଭ୍ୟାରି କରିବ। ଇନ୍ ଜେନେରାଲ ଆପଣ 8ରୁ 12 ଗ୍ଲାସ ୱାଟର ନେଇପାରିବେ ଆଣ୍ଡ ପାଣି ପିଅନ୍ତୁ। ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଯେଉଁମାନେ ପାଣି ପିଉନାହାନ୍ତି, କନଷ୍ଟିପେସନ, ବ୍ଲୋଟିଂ, ଏସିଡିଟିରେ ସଫର କରୁଛନ୍ତି, ତାଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ସେୟାର କରନ୍ତୁ। Thank you.